ହୋ ଭୁତେଶ ଭାଇ, କାହିଁକି ଆମ ସାଙ୍ଗରେ ବେକାରଟାରେ ଯୁକ୍ତି ତର୍କ କରୁଛ? କନ୍ୟା ତମକୁ ବାହା ହେବା ପାଇଁ ମନା କରୁଛି, ମୁଁ ଆଉ କଣ କରିପାରିବି? କନ୍ୟା କଣ ପାଇଁ ଲାଷ୍ଟ ମୁମେଣ୍ଟରେ ମତେ ମନା କରୁଛି ମୁଁ ଜାଣିନାହିଁ। ତମେ କନ୍ୟାକୁ ପଚାର ନା, ସେ ମତେ କିଛି କହୁନାହିଁ। ଏ ଭୂତୁଣୀ, କଣ ପାଇଁ ବାହା ହବୁନାହିଁ? ମୁଁ ତମକୁ ବାହା ହେବି ନାହିଁ। ତମେ ପ୍ରାଇଭେଟ ଚାକିରି କରୁଛ, ମୋର ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର। ଏ ମୁଖିଆ ଭାଇ, ଦେଖ, ମୁଁ ଆଗରୁ ଏ ଭୂତଟାକୁ ଦେଖିନଥିଲି, ଏବେ ଦେଖିଲି। ମୋର ଆଉ ଜମା ବାହା ପାଇଁ ଇଚ୍ଛା ନାହିଁ। ଏ ଚିନ୍ତାମଣି ଭୂତ, ତୁ ଏ ବର୍ଷ ବାହା ନହେଲେ କଣ ହବ ନାହିଁ? ଏ ମିଲି ଭୂତୁଣୀ ତ ମନା କରୁଛି, ଜମା ଫାଲତୁ କଥା କହିବୁନି ମୁଖିଆ। ଏ ବର୍ଷ ମୁଁ ବାହା ହେବି ନା କୋଉ ବର୍ଷ ବାହା ହେବି? ସେ କଣ ମନା କରୁଛି ଭୂତୁଣୀ, ତୁ ତା କଥା ମାନୁଛୁ ମୁଖିଆ? ମୁଁ ଦୁନିଆ କାମ ଛାଡ଼ିକି ଆସିକି ଏ ବାହାଘର ପଛରେ ଧାଇଁଛି, ତୁ ମତେ କହୁଛୁ ଏ ବର୍ଷ ବାହା ହବୁନି। ଦେଖେ, ତତେ ମୁଁ ଲାଷ୍ଟ ଥର ପଚାରୁଛି, ମୋ ବାହାଘର ଏ ଭୂତୁଣୀ ସହିତ କରିବୁ କି ନାହିଁ? ହଉ ଠିକ ଅଛି, ଗୋଟେ 6 ମାସିଆ ମୁଁ ବାହାଘର କରିଦଉଛି। ଏ ମିଲି ଭୂତୁଣୀ ଶୁଣୁ, ମୁଁ ଗୋଟେ 6 ମାସିଆ ବାହାଘର କରୁଛି, ତୁ 6 ମାସ ହେଲା ପରେ ଉଡ଼ିକି ପଳେଇ ଆସିବୁ। କଣ ଏଟା ମୋ ବାହାଘର ହବ ନା ମୋବାଇଲ EMI ଭଳିଆ 6 ମାସିଆ ବର୍ଷିକିଆ ତ ମନ ଇଚ୍ଛା କରିଦଉଛୁ? ନା ରାତି ଗୋଟେରେ କୋଉଠି ତେଲ ଖୋଜିକି ଗାଡ଼ିରେ ପକେଇବ? ତୋ ଗାଡ଼ିରେ ଯଦି ତେଲ ନଥିଲା ମତେ କହିଲୁ ନାହିଁ, ମୁଁ ମୋ ଗାଡ଼ି ନେଇକି ଆସିଥାନ୍ତି। ଓଏ ଟକା ଗୁଡ଼ା, ମୋ ବାହାଘର ହବାର ଥିଲା, କନ୍ୟା ମତେ ରିଜେକ୍ଟ କରି ପଳେଇଗଲା। ମୁଁ ଏବେ ରାଗିକି ଅଛି। ତମେ ମତେ 2ଟା ପ୍ରଶ୍ନ ପଚାରିବ, ଯଦି ମୁଁ ଉତ୍ତର ନ ଦେଇପାରିଲି ତାହେଲେ ଜାଣିଥିବ ମୋ କଥା, ଆଉ ଯଦି ଉତ୍ତର ଦେଇଦେଲି ତାହେଲେ ତମେ ଆରାମସେ ପଳେଇବ। ସେମିତି କେମିତି ହବ? ଆପଣ ଆମକୁ ପ୍ରଶ୍ନ ପଚାରିବା କଥା, ଆମେ ଆପଣଙ୍କୁ ଉତ୍ତର ଦେବା କଥା। ଆପଣ ଓଲଟା କଥା କଣ କହୁଛନ୍ତି? ଆରେ ଭାଇ, 2 ଦିନ ପରେ ମୋର ଗୋଟେ ପରୀକ୍ଷା ଅଛି, ମୁଁ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରୁଛି। ସେ ପରୀକ୍ଷା ମୁଁ ଦେବି ନା ତମେ ଦବ? ତମେ ପଚାରିବ ନା ଏଇଟା ଦେଖିବ? ହଉ, 1ରେ 1 ମିଶିଲେ କେତେ ହବ? ଏଇଟା କୋଉଥିରୁ ପଚାରିଲ? ତମେ ମତେ ଫିଲ୍ମ କଥା ପଚାରୁନା। ମଣିଷ ସିନେମା ଦେଖିକି କାହିଁକି କାନ୍ଦୁଛନ୍ତି କହିଲେ? ହିରୋଇନ ଯୋଉଠି 3 4ଟା ବାହା ହବ, ମଣିଷ ନ କାନ୍ଦିକି ଆଉ କଣ କରିବ?